କହିଲା ବ୍ରହ୍ମ ଜ୍ଞାନ ଆରେ ଭାଇ ବୟସ ମଥାମଣି ଇଏ ଭାଇଆ। ବିଚାର ମନ୍ତ୍ର ଯେ କେଉଁ ପରି ନ ଜାଣେ। ଏଇଠି ବାମନ ହୋଇ ସେ ଆକାଶ ଚନ୍ଦ୍ରମା। ଏଇଠି ବାମନ
ଆସ, ଆଜି ଖାଇବାକୁ ଆସ।
ଲେଖିଲେ ନ ତଦ ଭାଷୟତେ ନ ଶଶାଙ୍କ।
ପରମ ମମ।
ବାବୁମାନେ, ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ବାଛିଲୁ।
ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଯୋଉ ଜିଲ୍ଲାରେ ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତ, ଶିକ୍ଷିତ, ନ୍ୟାୟବନ୍ତ ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, ଶିକ୍ଷକ, ଅଧ୍ୟାପକ, ଦେଶସେବୀ, କୃଷକ ଏବଂ ସୈନିକ, ଏମାନେ ଜନ୍ମ ନେଇ ଏ ମାଟିକି ଧନ୍ୟ କରିଛନ୍ତି। ଏ ପବିତ୍ର ପାବନ ମାଟି, ଏହି ଖୋର୍ଦ୍ଧା ଜିଲ୍ଲାର ପୁତ ପବିତ୍ର ଗ୍ରାମ ଛିଆମ। ଯୋଉ ଛିଆମ ଗ୍ରାମର ଆରାଧ୍ୟ ହଉଛନ୍ତି ଦେବଦେବ ମହାତ୍ମା ସୁଦୋଷ ଶିଳାପୂର୍ବେ ଭୂଜତି ଅମୃତକର୍ତ୍ତା ଅମୃତମନ୍ତା ଅଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟିୟସୀ ଶଙ୍କର ଭଗବାନ ବାଲ୍ମୀକେଶ୍ୱର। ଆଉ ତାଙ୍କର ପୁତ୍ର କାର୍ତ୍ତିକେଶ୍ୱର ଷଢ଼ାନନଙ୍କର ପୂଜା ମହୋତ୍ସବରେ ଏ ଝିଅଟା ଗ୍ରାମବାସୀ ମାନଙ୍କର।
ଆନୁକୂଲ୍ୟରେ ଆୟୋଜିତ ଏଇ ଚତୁର୍ଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆଜି ହେଉଛି ଦ୍ୱିତୀୟ ରଜନୀ।
ରଜନୀ।
ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ଥାକ, ଦ୍ୱିତୀୟ ପାଖୁଡ଼ା। ଆଜି ଗାହାଣ ବାବୁ କୋଉ ବାରେ ଯିବେ ସବୁ ବାଉଳା ହେଲେ।
ଆଁ।
ଦକ୍ଷ ଯଜ୍ଞ ଘଣ୍ଟାଏ ଆଲୋଚନା ହେଲା। ଏ ଝିଅ, କଣ ବୁଝଉଛୁ? ଆଳୁ ଶୁଣୁ, ଟଙ୍କା ଖର୍ଚ୍ଚ ପାଲା ହଉଛି ମତେ
ସିଏ କହୁଛନ୍ତି ଆଙ୍କ ପାଲା ଭଲ ବୋଲି।
ର ପାଟି କରନା। ଦକ୍ଷ ଯଜ୍ଞରୁ ଗୁଡ଼େ ଆଲୋଚନା ହେଲା, ରହିଲା।
ଆଜ୍ଞା।
ତାପରେ ଚତୁର ଜନ କଥା ଆଲୋଚନା ହେଲା, ବୈଜୟନ୍ତୀ କଥା।
ରହିଲା।
ପ୍ରଶ୍ନ କେତେଟା ଅଛି ମୋ ପାଇଁ, ତାକୁ ଉତ୍ତର ଦେଇଦବା।
ହଁ, କେତେଟା ଅଛି ବୋଧେ। ହଁ।
ନବଗ୍ରହ ଏକାଦଶ ଫଳଦା ଭବନ୍ତୁ, ତାରାବାରା ଗ୍ରହ ନକ୍ଷତ୍ର ଶୁଭಂ ଭବତୁ। ଶ୍ରୀ ଭଗବତ ବାସୁଦେବ ବର୍ଷିତମସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଯାହା ଆମେ ଭାବିଲେ ଆମର ବେପାର ହବନି ବୋଧେ।
ଆଜ୍ଞା।
ଆଉ ଭଲ ବେପାର ହଉଛି ନା।
ଆରେ ବାବୁ, ଇଏ ସବୁ ହଉଛି ପ୍ରୋତ୍ସାହନ ରାଶି।
ହଁ ପରା।
ଆମର ସେତେ ଯୋଗ୍ୟତା ନାହିଁ ଆମେ ପୁରସ୍କାର ପାଇବା ପାଇଁ।
ହଁ।
ଆଉ ସେ ଯୋଉ ଗଲାବେଳେ ମତେ ଏମିତି ଦେଖେଇ ଦେଲା।
କଣ ହେଲେ ତମକୁ ଖୁଆଇ ଦବୁନି ଆଜି?
ଆଚ୍ଛା, ପ୍ରଶ୍ନ ପଚାରିଛ, ସତ୍ୟ ଯୁଗରେ ଛେଳି ପୁରାଣ ଦକ୍ଷ ପ୍ରଜାପତି ମସ୍ତକକୁ ଛିନ୍ନ କରିକି ଛେଳି ମୁଣ୍ଡ ଲାଗିଲା, ସେ ରାଜନୀତି କଲେ।
ଆଜ୍ଞା। ଆଜ୍ଞା।
ଯେହେତୁ ଆପଣମାନେ ଶିକ୍ଷିତ ଜ୍ଞାନୀ, ଏ ପାଲାର ଅଞ୍ଚଳ ବହୁ ବରିଷ୍ଠ ଗାୟକ ମାନଙ୍କର ପାଲାକୁ ଆପଣମାନେ ଶୁଣିଛନ୍ତି, ଟିକେ ତର୍ଜମା କରିକି ଯିବା।
ଆଜ୍ଞା।
ହଁ,
ହଁ।
ଦକ୍ଷ ପ୍ରଜାପତି ମୁଣ୍ଡ କାହିଁକି କଟା ହେଲା?
ସାର୍ ଛିଞ୍ଚଡ଼ା କରିବାକୁ।
ହେ।
ନାଇଁ, ଆଉ ଏ ବେକରେ କଥା ଜାଣିଛି। କିରେ, ଇଏ ତ ଭଲ।
ହଁ, ଗାଁ ପାଖରୁ ଆଇଥିଲେ।
ଇଏ ମହତ ଲୋକର ନିନ୍ଦା କଲା ଇଏ ମୂର୍ଖ। ମୁଁ ଗୋଟିଏ କଥା ଗଙ୍ଗାଧର ମେହରଙ୍କର ଗାଉଛି।
ଗାଁ।
ବୈଜୟନ୍ତୀ ବିଷୟ ବିଲକୁଲ ସେ ଶିଖି ନାହିଁ, ମନକୁ ପଦ ଯୋଡ଼ିକିରି ବୋଲିଲା।
ନା।
ଆଚ୍ଛା, ତୁମେ ତ ଗାୟକ ଯୁବ ସମ୍ରାଟ, ଆଜି କେତୋଟି ଶ୍ଲୋକ ବୋଲିଲ?
ହଁ।
ଲୋକ ନାହିଁ।
ଆପଣମାନେ ଶୁଣୁଥିଲେ, ସଂସ୍କୃତ ସାହିତ୍ୟରେ କଣ ଅଳଙ୍କାର ନାହିଁ?
ଅଛି।
151ରୁ 3 ହେଇଛି।
ତିନିଟି ଶ୍ଲୋକ ବୋଲିଛନ୍ତି ତ?
151 କହିଥିଲେ 3 ହେଇଛି।
ହଉ ହଉ।
ତିନିଟା ତ ଆଇଛନ୍ତି ଆଉ।
ତାଙ୍କ ମୁଣ୍ଡକୁ କୁଆଡେ ମୋ ମୁଣ୍ଡ ନୁହଁ, ତୁମ ମୁଣ୍ଡ ମୋ ମୁଣ୍ଡ ଏକା ନୁହଁ। ଠିକ କହିଛ, ତୁମ ମୁଣ୍ଡରେ ଗୋବର। ବେଶୀ ଫେଚକାମି ହେଲେ ଟେକି କଚାଡ଼ି ଦେବି।
ତମେ ଛାଡ଼ିବନି ତମକୁ।
ଚୁପଚାପ ବସିକି ପାଲା ଶୁଣିବ।
ସାର୍ ଭିଡ଼ିଆନି।
ପାଲା ସମାଲୋଚନା କରି ପୁରା ଖାତା ଓଲଟାଇ ଦେବି। ଆପଣମାନେ ବିଜ୍ଞ ବିଚାର କରିବେ, ସମାଧାନ କରିବେ। ଦକ୍ଷ ପ୍ରଜାପତି ନିନ୍ଦା କଲା ଶିବଙ୍କୁ, ଖାଲି ଶିବ ନୁହଁ, ଆପଣ ଯଦି ଦକ୍ଷ ପ୍ରଜାପତି ଭଳି କୌଣସି ଲୋକ ବିଷୟରେ ନ ଜାଣି ତାଙ୍କୁ ନିନ୍ଦା କରିବେ, କ୍ଷତି କାହାର ହବ ଜାଣନ୍ତି?
କାହାର?
ଲେଖିଲେ ଗଙ୍ଗାଧର ମେହର। ସମ୍ବଲପୁର ପରପାଲି ଅଞ୍ଚଳରେ 1862 ଅଗଷ୍ଟ 9 ସରସ୍ୱତୀଙ୍କ ବୀଣାର ଝଙ୍କାର ହେଲା। ତନ୍ତୁବାୟ ପରିବାରରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା। ଏ ପୁଅ, ୟୁନିଭର୍ସିଟି କୋର୍ସ ହେଇଛି।
ଆଇଲା। ତାଙ୍କ ଲେଖା ଦେଖି।
ହଁ, କଲେଜ ପିଲା ପଢୁଛନ୍ତି।
କଣ ଲେଖିଲେ କହ।
କହିଲେ ମହତ ଲୋକର ନିନ୍ଦା କରିବା କେତେ ଅପରାଧ। ଦକ୍ଷ ପ୍ରଜାପତି ଆଜି ଶିବ ନିନ୍ଦା କରି କଣ ହେଇଛି?
ଦେଖିବା।
ମେହର ଲେଖିଲେ, ଯୋଉ ପାଲା ଗାଅ, ଯେମିତି ଗାଅ, ତା ଭିତରୁ ସମାଜକୁ କିଛି ବାର୍ତ୍ତା ରହିବା ଦରକାର।
ବାବା।
ତୁମେ ମାନେ ହଉଛ ଲୋକ ଶିକ୍ଷକ, ପାଲା ଗାୟକ, ଲୋକ କଳା, ଆଉ ଏମିତି କଣ? ଯେତେବେଳେ ଏମିତି ହଉଥିବ ସେତିକିବେଳେ ଚାମୁଡକୁ ନେଇକି ଭୁସି ଦବ ପେଟରେ ଏକାଥରେ ସାରି। କଣ ପାରାଲିସିସ୍ ରୋଗୀ?
ଏଇ।
ଆମେ ତ ବହୁ ପୁରୁଣା ଗାୟକଙ୍କ ପାଲା ଶୁଣିଛୁ, ଏମିତି ତ କେହି ହଉନାହାନ୍ତି। ତୋର ଯଦି ଲାଳ ଝାଡା ହଉଛି, ଗୋଟେ 02 ମିଳୁଛି, ଖାଇଦଉନୁ, ଏକାଥରେ ଝାଡା ବନ୍ଦ ହେଇଯିବ।
ହଁ ହଁ।
ବିକୃତ କରନା ପାଲାକୁ।
ନା।
ୟାଙ୍କ ସାଙ୍ଗରେ ମୁଁ ନ ଗାଇଲେ ଓଡ଼ିଶାରେ କେହି ଗାଇବେ ନାହିଁ, ଇଏ ଘରେ ବସିବେ।
ହଁ ପରା।
ହେଲା, ଇଏ ଯୋଉ ମାରଣା ଷଣ୍ଢ ନହେଲେ ଇଏ ପୁଣି ମତେ ଆଦର କରନ୍ତେ। କଣ ଗୋଟେ ଡିଆସିଲି ଖୋଳ ଭଳିଆ ନାଲିଆ ଗାଡି ଆଣିଛି, ତାକୁ ଦେଖାଉଛି। କଣ ଗୋଟେ ଏମଏଲଏ ତାଠୁ ମାଗଣା ଆଣିଛି କି ପଇସା ଦେଇଛି। ଏ ମହାବିଦ୍ୱାନ ବର୍ଗେ, ଆଜି ପୁରା ଚୋପା ଛଡେଇବି। ମତେ ଗାଁ ଲୋକ ବିଦା କରନ୍ତୁ, ମୁଁ ଯିବି ବରଂ ଛାଡ଼ିବିନି।
ହଁ।
ଏଇ ନିଆଁରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଲେଖିଲେ ଗଙ୍ଗାଧର ସେ କାହିଁକି ମୁଁ ଏତେ ରାଗି କହୁଛି, ପାଠ ଗୁଡା ସବୁ ଭୁଲ ଭୁଲ।
ହଁ।
ଆପଣ ଟିକେ ବସିବେ, ମୁଁ ଆଗକୁ ଆଗକୁ ସବୁ ଭୁଲ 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 କରିଦେଇଯିବି।
ହଁ।
ଆଉ ତା ଦ୍ୱାପର ଯୁଗରେ ଛେଳି ପୁରାଣ କିଏ ଦେଖିଛି?
ହଁ।
ଆଉ ଯୋଉ ସୀତାଙ୍କର ସ୍ୱୟଂବରକୁ ଦ୍ରୌପଦୀ ସ୍ୱୟଂବରକୁ କଣ କୁହାଯାଏ?
କଣ କୁହାଯାଏ?
ହବ, ମୁଁ କହିଦେବି।
ନାଇଁ, ନିଜେ ଆପଣ।
ନା, ତମେ କହ।
ତୁ ବସିରେ ସେଠି ବସିଛି ସତିକି ଡକ୍ଟର ଶ୍ରୀରାମ ଦାସ, ତୁ ବାଳିଆ ନରମରେ ବସୁନୁ। ହେ ମୋର ବିଦ୍ୱାନ ବର୍ଗ, ଏ ଝିଅ, ଶୁଣୁ ମା, ତୁମେ ସ୍କୁଲରେ ପାଠ ପଢିଲା ବେଳେ କହିବନି ଇଏ ସାର୍ ଭଲ, ସିଏ ସାର୍ ମନ୍ଦ।
ହଁ,
ମହତ ଲୋକକୁ ନିନ୍ଦା କଲେ କଣ ହବ? ଲେଖିଲେ ଗଙ୍ଗାଧର ମେହେର।
କଣ କହିଲେ?
କହିଲା ଇଏ ମହତ ଯଶରେ ପାଟିକି ପକେଇଦେବି, ନିନ୍ଦା କଲେ ନିଜ ଇଏ ଉଦଦାହ ମାତ୍ର ସାର।
ହଁ।
ଆଜି ସାତୁଟା କେଞ୍ଚା କେଞ୍ଚିବି।
ଗଳିଗଲା ଏଇଟା, ପଡ଼ିଗଲା।
ଆଜ୍ଞା
ମାଇକଟା ଖସିଗଲା, ମାଇକଟା ଖସିଗଲା।
ତମେ କେଞ୍ଚିଲା ବେଳକୁ ତମର ଛିଡ଼ିଗଲାଣି।
ବାବା, ୟା ଘୋଡ଼ିଆ କୁଆଡେ ପଳେଇଗଲା।
କଣ?
ଆପଣ ପଥିକ ହିସାବରେ ବାଟରେ ଯିବା ବେଳେ ଯଦି ପ୍ରଚଣ୍ଡ ରୌଦ୍ରତାପ ସୂର୍ଯ୍ୟ ରଶ୍ମି ପଡୁଥିବ, ଆପଣଙ୍କୁ କଷ୍ଟ ହେବ।
ଏ ଆହା।
ଆପଣ ରାଗିକିରି କହିବେ, ହେ ସୂର୍ଯ୍ୟ,
ହେ,
ମୁଁ ଗାୟକ ଯୁବ ସମ୍ରାଟ ନୃସିଂହ ହୋତା, ତୋର ସାଧାରଣ ଜ୍ଞାନ ନାହିଁ, ସୂର୍ଯ୍ୟ ଟିକେ ତେଜ କମେଇ ଦଉନୁ।
ହଁ
ଆହା।
ଯଦି ମାନେ ସେ ହୋତା ହୁଅନ୍ତୁ ଯିଏ ହୁଅନ୍ତୁ,
ହଁ,
ଆଜ୍ଞା,
ରାଗିକିରି ଆପଣ ଚାହିଁବେ ସୂର୍ଯ୍ୟଙ୍କୁ, କାହିଁକି ଏତେ ଜୋରେ ରଶ୍ମି ଦଉଛ?
କଣ ହବ ଆଜ୍ଞା? କଣ ହବ
ସେତେବେଳୁ ପଣ୍ଡିତେ କଣ ହବ ଜାଣନ୍ତି?
ସାର୍? କଣ ହବ କହିଲ?
ଦୀର୍ଘ ସମୟ ଆପଣ ରାଗିକିରି ସୂର୍ଯ୍ୟଙ୍କୁ ଚାହିଁଲେ ଆପଣଙ୍କ ଚକ୍ଷୁ ନଷ୍ଟ ହବ, ସୂର୍ଯ୍ୟଙ୍କର କିଛି ହବ ନାହିଁ।
ସାର୍, ମୋର 2 ମାସ ହେଲା ନଷ୍ଟ ହେଇଛି।
ତୁ ଚୁପେଇବ। ଏଇ ନ୍ୟାୟ ମହତ ହଉଛନ୍ତି ଶିବ।
ଏ
ସେଇ
ଶିବଙ୍କର ନିନ୍ଦା କଲେ କିଏ? ଦକ୍ଷ ପ୍ରଜାପତି।
ଆଜ୍ଞା,
ଏଠି ହୋତା ବାବୁ କହିଲେ ସେ ଯଜ୍ଞ ନା ହଉଛି ଶିବହୀନ ଯଜ୍ଞ।
ଯଜ୍ଞ।
ଏ ଝିଅ, ସିଏ ଆମ ଗାଁରେ ଯଜ୍ଞ ହଉଥିବ, କୌଣସି ଗୋଟେ ଗାଁ ଲୋକ ଚାନ୍ଦା ମଗେଇ ରାଗିକିରି କହିଥିବେ, ମୋର ଗାଁ ଲୋକଙ୍କ ସାଙ୍ଗରେ ପଡୁନାହିଁ, ମୁଁ ସେ ଯଜ୍ଞକୁ ଯିବିନି।
ଆଜ୍ଞା।
ସେ ଲୋକଙ୍କ ନାଁ ହେଇଥିବ କୃପା ସିନ୍ଧୁ।
ଆଜ୍ଞା।
ସେ ଗାଁ ଲୋକ କହିବେ କୃପା ସିନ୍ଧୁ ହୀନ ଯଜ୍ଞ,
ଆଜ୍ଞା।
ଶିବ ମାରଣ ଯଜ୍ଞ। ସେ କଣ ଆଗରୁ ଜାଣିଥିଲା ଯେ ଶିବ ଯିବେ ବୋଲି ସେଠିକି? ସେ ଯଜ୍ଞ ନାଁଟା ଶିବ ମଲା ପରେ ଦିଆହେଲା ନା ଆଗରୁ ଦିଆହେଲା? ମୁଁ ସେ କଥା କହୁନାହିଁ, ଆପଣ ଯୋଉଟା କହୁଛନ୍ତି ସାର୍ କହିଲେ ବୋଲି କଣ ସାର୍ ସର୍ବସର୍ବା? ମୋ କହିବା କଥା, ଯଜ୍ଞ ନାଁଟା ଶିବ ଯିବା ପୂର୍ବରୁ ଦିଆହେଇଛି ନା ଆଗରୁ ଦିଆହେଇଛି?
ନା, ଆଗରୁ ଦିଆହେଇଛି।
ଆଉ ଯଜ୍ଞ ଶେଷ ବେଳକୁ ପରା ପଣ୍ଡିତେ ଶିବ ମାରଣ ଯଜ୍ଞ, ଶିବ ତ ମରିନାହାନ୍ତି।
ବାରଣ, ଶିବ ବାରଣ।
ଶିବ ବାରଣ ଯଜ୍ଞ ଯାହା, ଶିବ ହୀନ ଯଜ୍ଞ ସେଇଆ।
ଶିବହୀନ ଯଜ୍ଞ ହଉଛି ସେଟା।
ତାହେଲେ ଆପଣଙ୍କ ଗାଁରେ ଯୋଉ ଲୋକ ନ ଆସିବେ ଯଜ୍ଞକୁ, ସେଇ କୃପା ସିନ୍ଧୁ ହୀନ ଯଜ୍ଞ ହବ।
ଓ ନୋ।
ଯଜ୍ଞ କେତେ ପ୍ରକାର?
ଯଜ୍ଞ ଦି ପ୍ରକାର।
ଯଜ୍ଞ ହଉଛି 5 ପ୍ରକାର।
ସାର୍, କଣ କଣ?
ଶିବହୀନ ଯଜ୍ଞଟା କାହିଁକି ସାର୍ ହେଲା, ଟିକେ ସେ ବିଷୟରେ ତା ପୂର୍ବରୁ ଟିକେ କୁହନ୍ତୁ।
ମୁଁ କହୁଛି ଶିବହୀନ ଯଜ୍ଞ ଯଜ୍ଞ ପଦ୍ଧତିରେ ନାହିଁ। ଯଜ୍ଞ ହଉଛି 5 ପ୍ରକାର।
କଣ କଣ?
ନା କହ।
ଯଜ୍ଞ କଥା ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଯଜ୍ଞ 5 ପ୍ରକାର। ସେ 5 ପ୍ରକାର ଯଜ୍ଞ କାହାକୁ କହିବା?
ଦେଖି।
ଲେଖିଲେ ଆପଣଙ୍କର ମନୁ କହିଲା ଋଷି ଯଜ୍ଞ, ଦେବ ଯଜ୍ଞ, ଇଏ ଭୂତ ଯଜ୍ଞ ଚ ସର୍ବଦା, ନୃ ଯଜ୍ଞ, ପିତୃ ଯଜ୍ଞ, ଶୌଚ ଯଜ୍ଞ ପ୍ରକୀର୍ତ୍ତିତା।
ମନୁ ସଂହିତା।
ମୁଁ ଯେତିକି ଭଗବତୀ କୃପାରୁ ଜାଣିଛି, ମୋ ଗୁରୁଙ୍କ କୃପାରୁ ମୁଁ ଯେତିକି ଜାଣିଛି, ଆଉ ଯେତିକି ପ୍ରଭୁଙ୍କ କୃପାରୁ ଏଠି ମନେ ପଡ଼ିବ।
ଆଜ୍ଞା।
ଗାୟକ ସବୁ ଶିଖିଥିଲା ବେଳେ ସୁଦ୍ଧା ପ୍ରାୟ ମନେ ପଡ଼େନି, କଣ ବୁଝୁଛନ୍ତି ତ? ସେତିକି ମୁଁ ଆପଣଙ୍କୁ କହିବି।
ଆଜ୍ଞା ଆଜ୍ଞା।
ଯଜ୍ଞ 5 ପ୍ରକାର।
ଗୋଟିଏ ଗୋଟିଏ କହ।
ଋଷି ଯଜ୍ଞ, ଦେବଯଜ୍ଞ।
ଋଷି ଯଜ୍ଞ, ଦେବ ଯଜ୍ଞ।
ତୁ ମୁଁ କହୁଛି ତୁ ଗଣୁଛୁ ନା ଓ ଆଙ୍ଗୁଠିରେ ଗଣୁଛୁ?
ଦୁଇ ଦୁଇ କରିସାରିଲି ନା। ହଁ।
ଋଷି ଯଜ୍ଞ, ଦେବଯଜ୍ଞ, ଭୂତ ଯଜ୍ଞ, ନୃ ଯଜ୍ଞ, ପିତୃଯଜ୍ଞ ହେଲା।
ଦେବ ଯଜ୍ଞ। ତିନି, ଫୋର, ପାଞ୍ଚ। ଆଜ୍ଞା।
କିଏ କୋଉ ଯଜ୍ଞ ଜାଣିଛୁ?
ଏ କଥା ମୁଁ ଜାଣିଥିଲି ତ ଗାୟକ ହେଇକି ଯାଇଥାନ୍ତି।
ଏ ପିଲେ, ଋଷି ଯଜ୍ଞ କାହାକୁ କହିବା? ପାଟି କରନା। ଋଷି ଯଜ୍ଞ କାହାକୁ କହିବା?
କହ।
ପରାଶର ତାକୁ ଆଉ ଟିକେ ବୁଝେଇଦେଲେ।
କେମିତି?
କହିଲା ଋଷି ଯଜ୍ଞ ବେଦ ପାଠ, ଯଜ୍ଞ ହୋମ କର୍ମଞ୍ଚ, ଦେବ ଯଜ୍ଞ ତିଥି ପୂଜା, ଭୂତ ଯଜ୍ଞ ବଳିଦାନ, ପିତୃ ଯଜ୍ଞ ସତର୍ପଣ, ଅହନ୍ୟହନି ବର୍ତ୍ତତେ।
ବୁଝିହେଲା।
ଆଲୋଚନା କରି କରି ଯିବି, ସବୁତକ ଅଳିଆ ତୁଟିବ।
ହଁ।
ତାପରେ ଯାହା ପ୍ରଶ୍ନ ଦେଇଛୁ ଉତ୍ତର।
ଆଜ୍ଞା।
ଆପଣଙ୍କର ଋଷି ଯଜ୍ଞ ହଉଛି ବେଦ ପାଠ।
ଆଜ୍ଞା।
ଗୀତା ପଢିଲେ, ଭାଗବତ ପଢିଲେ, ନିୟମ ଅନୁସାରେ ଆପଣ ଗୀତା ପଢନ୍ତୁ, ଭାଗବତ ପଢନ୍ତୁ, ହରିବଂଶ ପଢନ୍ତୁ, ରାମାୟଣ ପଢନ୍ତୁ, ଇଏ ହଉଛି ଋଷି ଯଜ୍ଞ।
ହୁଁ। ଯଜ୍ଞ।
ବେଦ ପଢନ୍ତୁ। ଏମାନେ ଋଷିମୁନି ମାନେ ଯୋଉ ଶାସ୍ତ୍ର ସବୁ ଲେଖିଛନ୍ତି ତାକୁ ପାଠ ପାଠ କରିବା ହଉଛି ଗୋଟେ ଯଜ୍ଞ।
ଯଜ୍ଞ।
ଋଷି ଯଜ୍ଞ ବେଦ ପାଠ।
ଆଜ୍ଞା।
ନୃ ଯଜ୍ଞ ହୋମ କର୍ମଞ୍ଚ।
ଯଜ୍ଞ।
ବ୍ରାହ୍ମଣ ମାନେ ଯଜ୍ଞ କୁଣ୍ଡ ତିଆରି କରି ସମିଧ ପକେଇ ମନ୍ତ୍ରରେ ଘୃତାହୁତି ଦେଇ ଯୋଉ ଯଜ୍ଞ କରନ୍ତି ସେ ହଉଛି ନୃ ଯଜ୍ଞ।
ଆଜ୍ଞା। ହଁ।
ଆଜ୍ଞା।
ପିତୃ ଯଜ୍ଞ ତର୍ପଣ।
ଏଇ।
ମଉସା, ଆପଣ କାସାରରେ ସ୍ନାନ କରି ସାରିବା ପରେ, କାସାର କହିଲେ ପୁଷ୍କରିଣୀ, ଗାଧେଇ ସାରିବା ପରେ ହାତରେ ଅଞ୍ଜୁଳେ ଆଞ୍ଜୁଳେ ପାଣି ଧରିକି କାହାକୁ ଦିଅନ୍ତି?
ସୂର୍ଯ୍ୟ ଦେବତାକୁ।
ଇଏ ହି ସୂର୍ଯ୍ୟ ସହସ୍ରାଂଶो ତେଜରାସ ଜଗତପତେ କମ୍ପାୟମାନ ଭକ୍ତ୍ୟା ଗୃହାଣାର୍ଘ୍ୟ ନମସ୍ତୁତେ। ସୂର୍ଯ୍ୟକୁ ସିନା ଦିଅନ୍ତି, ସୂର୍ଯ୍ୟ ପାଇବା ସହିତ ଆଉ ଦି ଜଣ ପାଆନ୍ତି, ବାପା ଆଉ ମା।
ସାର୍, ଆଉ ଜଣେ କିଏ କିଏ? ତା ଭିତରେ
କାହିଁକି ନା ଆପଣଙ୍କର ଭାଗବତ ପ୍ରମାଣ ଦେଇଛି,
କହିଲ
କଣ?
ପରିଷ୍କାର ଭାବରେ କହିବ, ଗୋଳେଇ ମୋଳେଇ କହିଲା ଏ ପିତୃ ଗଣକ ମଧ୍ୟେ ମୁହି ନାମ ମଧ୍ୟ ବୋଲାଇ ନାମ ଜଗତସିଂହପୁର ବ୍ରେକ୍ ହୋତା ଦେଖେ।
ଆଉ
ହଁ।
କମ ଟଙ୍କା ଆମର ଖର୍ଚ୍ଚ ହେଇଛି ଏଥିରେ।
ଏ ଝିଅ ପାଟି ନା।
ପାଟି କର ନା।
କହିଲା ପିତୃଗଣକ ମଧ୍ୟେ ମୁହି ନାମ ନାମ।
ପଇସା ଆମକୁ ରେଷ୍ଟ ମିଳୁଛି।
ହେର।
ବାପା ମା ହଉଛନ୍ତି ଦେବତା ଦେବୀ, ସୂର୍ଯ୍ୟଙ୍କ ଦ୍ଵାରା ସିଏ ପାଆନ୍ତି ଅର୍ଘ୍ୟ। ଇଏ ହଉଛି କଣ? ପିତୃଯଜ୍ଞ।
ପିତୃଯଜ୍ଞ।
ଆଜ୍ଞା, ଦେବଯଜ୍ଞ ଅତିଥି ପୂଜା।
ପୂଜା।
ଆପଣଙ୍କ ଘରକୁ ଜଣେ ଅତିଥି ଆସିଲେ, ମଙ୍ଗରାଜ ସାର୍, ଆମେ ଅତିଥି
ଆଜ୍ଞା।
ଆମେ ଅତିଥି ଆଜ୍ଞା।
ର, ଆମେ ଅତିଥି କି? ଆମେ ହଉଛୁ ପାଲା ବେପାରୀ। ଇଏ ବର୍ଷକ ପୂର୍ବରୁ ଡେଟ୍ ଫିକ୍ସ ହେଇଛି, ପାଲା ଗାୟକ ଆସିବ, ପାଲା ପରିବେଷଣ କରିବ, ଭଲ ମନ୍ଦ ଖାଇବ, ଟଙ୍କା ନବ, ବାଟେ ବାଟେ ଯିବ।
9000 ଲେଖା।
ଆମେ ହଉଛୁ ପାଲା ବେପାରୀ।
ବେପାରୀ।
ଅତିଥି କିଏ ନା ଗୃହସ୍ଥାଶ୍ରମରେ ବିନା ତିଥିରେ ଅନାହୁତି ଯିଏ ପ୍ରବେଶ କରନ୍ତି ସେ ହଉଛନ୍ତି ଅତିଥି।
କହିଲ ଅତିଥି ନ ଅତିଥି।
ଅତିଥି କି ସତ୍କାର କରିବା ଗୃହସ୍ଥାଶ୍ରମର କର୍ତ୍ତବ୍ୟ।
ହଁ। କର୍ତ୍ତବ୍ୟ।
ପାଲାରେ ତୁମେ କି ମେସେଜ ଦଉଛ ସମାଜକୁ?
ଠିକ। ହଁ।
ଗୃହସ୍ଥାଶ୍ରମରେ ଯେତେବେଳେ ଅତିଥି ଆସି ପହଞ୍ଚିବେ, ସବୁ ଗୃହୀ ସମାନ ନୁହଁ, ସବୁ ଗୃହିଣୀ ସମାନ ନୁହନ୍ତି।
ପହଞ୍ଚିବି ନା। ନା।
ବେଳେ ବେଳେ ଗୋଟେ ଗୋଟେ ଗୃହିଣୀ ଗର୍ବରେ ଅନ୍ଧ ହୋଇ, ଅନ୍ଧୁଣୀ ହେଇ ଅତିଥିକି ଫେରେଇ ଦେବେ।
ହଁ। ହଁ।
ଫେରେଇ ଦେବେ।
ଅତିଥି ଫେରିଗଲେ ପଣ୍ଡିତ କଣ ହବ ସେ କଥା ଗୃହିଣୀ ଜାଣିନି। ଅତିଥି ସତ୍କାର କରିବା ଗୋଟିଏ ଯଜ୍ଞ, ସେ କଥାଟା ଗୃହିଣୀ ଜାଣିନି।
ଯଜ୍ଞ। ନା।
ଅତିଥି ଫେରିଲେ ମା, ଆପଣମାନେ ଯେହେତୁ ପାଲାକୁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଏଇ କଥା କହିବି, ଏଠି ଛେଳି ବଳି କଥା ମୁଁ କହୁନି।
ନା।
ଅତିଥି ଫେରିଲେ କଣ ହବ ଅଡୁଆ, ଗୋଟିଏ ଦୁଇଟି ଶ୍ଳୋକ ବୋଲିକି ପୁଣି ଆଗକୁ ଆଗେଇବେ।
ବେଶ।
ଲେଖିଲେ ପରାଶର ସଂହିତାରେ, ଅତିଥି ଆପଣଙ୍କ ଗୃହସ୍ଥାଶ୍ରମରୁ ଫେରିଗଲେ ଆପଣ ଯଦି ତାକୁ ଫେରେଇ ଦିଅନ୍ତି ଅସୁବିଧା କଣ?
ବାह। ଏ ହଁ।
ଲେଖିଲେ ପରାଶର, କହିଲା ଅତିଥି ଯତ୍ର ଭଗନାଶ ଇଏ ଗୃହାତ ପ୍ରତି ନିବର୍ତ୍ତତେ ପିତର ତସ୍ୟ ନାଶୁନତି ପଞ୍ଚଦଶ ବର୍ଷାଣି। ଅତିଥି ଆପଣଙ୍କ ଦୁଆରୁ ଯଦି ମା ଫେରିଗଲେ, ମନେ ରଖ, 15 ବର୍ଷ ପର୍ଯ୍ୟନ୍ତ ପିତା ମାତା ଶ୍ରାଦ୍ଧ ଅନ୍ନ ଭୋଜନ କରିବେ ନାହିଁ।
ହେଇ। ନା ନା।
ନାହିଁ।
ଇଏ କଥା ପରାଶର କହିଲା ବେଳେ ମନୁ ଗୋଟିଏ ଭିନ୍ନ ମତ ଦେଲେ।
ଏ
ସେ କଣ କହିଲେ?
କଣ କହିଲେ?
ମନୁ କହିଲେ ମୁଁ ଜାଣିଛି ଗୃହସ୍ଥାଶ୍ରମରୁ ଅତିଥି ଫେରିଲେ ଅଡୁଆ କଣ?
ହଁ। ହଁ। ହଁ।
ଇଏ କଥା ଆପଣ ବହୁ ଗାୟକଙ୍କଠୁ ଶୁଣିଛନ୍ତି। ମୁଁ ଆକୁ କାହିଁକି କହୁଛି ଆଉ ଟିକିଏ ପରେ ଆପଣ ଜାଣିବେ। କହିଲା ଅତିଥି ଯତ୍ର ଭଗନାଶ ପ୍ରତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତମ ଦତ୍ୱା ପୁଣ୍ୟମାଦାୟ ଗଚ୍ଛତି।
ତାହେଲେ କୁହ।
ଆଜି ଯୋଉ ପାଲା ହଉଛି, ଆପଣମାନେ କେତେ କିଏ ରୋଗୀ ଥିବେ, କିଏ ଭୋଗୀ ଥିବେ, କିଏ ଭୋକିଲା ବି ଥିବେ, ଖାଇ ନଥିବେ।
ଆଜ୍ଞା।
କଣ ପାଇଁ ଆପଣମାନେ ବସିଛନ୍ତି?
କାହିଁକି?
କହିଲ।
ନା ବିଭୁ କଥା ଶୁଣିକି କିଛି ପୁଣ୍ୟ ଅର୍ଜନ କରିବା ପାଇଁ।
ଠିକ।
ଇଏ ମଣିଷକୁ ପୁଣ୍ୟ ଅର୍ଜନ କରିବା ପାଇଁ ବହୁ କଷ୍ଟ, ବହୁ ସମୟ ଲାଗେ।
ହଁ ଆଜ୍ଞା।
ଆଜ୍ଞା।
ପାପ ଅର୍ଜନ କରିବାକୁ ମୁହୂର୍ତ୍ତ ଲାଗେ ନା। ଆଉ ଆପଣଙ୍କ ଗୃହସ୍ଥାଶ୍ରମରୁ ଅତିଥି ଯଦି ଅଭୁକ୍ତ ଭାବରେ ଫେରିଗଲା, ମନୁ କହିଲେ ସେ ଅତିଥି ତା ପାପରୁ ଅଧେ ଆପଣଙ୍କୁ ଦେଇ ଆପଣଙ୍କ ପୁଣ୍ୟରୁ ଅଧେ ନେଇଯିବ।
ହଁ। ଆରେ ବାহ।
କିନ୍ତୁ ମୁଁ ମନୁ ଆଉ ପରାଶର ୟାଙ୍କ ଲେଖାରେ ସନ୍ତୁଷ୍ଟ ନୁହଁ।
ହଁ। ତାହେଲେ କାହା ଲେଖାରେ ସନ୍ତୁଷ୍ଟ ହେବେ?
ମୁଁ ଗୋଟେ ପ୍ରସ୍ତାବ ଦଉଛି।
ଆଜ୍ଞା।
ଜରି।
ପରାଶର କହିଲେ ଅତିଥି ଫେରିଲେ ପିତୃପୁରୁଷ ମାନେ 15 ବର୍ଷ ପାଣି ପାଇବେ ନାହିଁ।
ନାହିଁ।
ନାଇଁ।
ମନୁ କହିଲେ ଅତିଥି ଫେରିଲେ
ପାପ
ସେ ତା ପାପରୁ ଅଧେ ଦେଇ ପୁଣ୍ୟରୁ, ତୁମ ପୁଣ୍ୟରୁ ଅଧେ ନେଇଯିବ।
ଅଧେ ନେଇଯିବେ।
ନେଇଯିବ।
ମୁଁ ଜଣେ ଶାରୀରିକ ଅକ୍ଷମ, ପାରାଲିସିସ୍ ପେସେଣ୍ଟ
ଆଜ୍ଞା।
ପେସେଣ୍ଟ।
ନାଇଁ, ତାଙ୍କରି ଭଳି ଏମିତି।
ଆଜ୍ଞା। ହଁ ହଁ ହଁ
ମୁଁ କରୋନାରେ ମୋ ପରିବାରକୁ ହରେଇଛି, ମହାମାରୀ କରୋନାରେ।
ହଁ। ବେଶ। ଏକୁଟିଆ ଅଛନ୍ତି।
ମୁଁ ଏକୁଟିଆ ଅଛି, ଅନ୍ୟ ଉପରେ ମୁଁ ନିର୍ଭରଶୀଳ।
ଆଜ୍ଞା ଆଜ୍ଞା।
ମୋ ପଡ଼ିଶା ମୋତେ କିଛି ଖାଦ୍ୟ ଦେଲେ ମୁଁ ଖାଉଛି।
ଖାଉଛି।
ଏଠି ତ ଇନକମ୍ ସାର୍ଟିଫିକେଟ ଦେଖିକିରି ଅତିଥି ଆସିବନି।
ନା।
ଅତିଥି ଆସି ଯୋଗକୁ ମୋରି ଦୁଆରେ କହିଲା, ବାବୁ ମା, ମତେ ଗଣ୍ଡେ ଭିକ୍ଷା ଦିଅ।
ଆଜ୍ଞା।
ଦିଅ।
ମୁଁ ତ ପର ଉପରେ, ଅନ୍ୟ ଉପରେ ନିର୍ଭରଶୀଳ, ମୁଁ ତ ଉଠି ପାରୁନି, ତାକୁ ଦେଇପାରିବି କି?
ନା।
ଆଚ୍ଛା, ମୁଁ ଏଠି ତାକୁ ନଦେଲେ ମନୁଙ୍କ କଥା ଅନୁସାରେ, ପରାଶରଙ୍କ କଥା ଅନୁସାରେ ମୁଁ ପାପରେ ଭାଗି ହେବି କି ନା?
ହଁ।
ଭାଗି
ନା, ପାପରେ ଭାଗି ହେବେ। ଭିକ୍ଷା ଦେଇନାହାନ୍ତି ଯଦି ପାପରେ ଭାଗି ହେବେ।
ତୁ ପାଲା ପାଳିଆ ନ ହେଇକି ଯାହା ଶିଖେଇବୁ, ତୋ ବହୁ ଜ୍ଞାନ ହେଇଗଲାଣି।
ଆମର ପିଣ୍ଡା ନାହିଁ।
ମୋର ଇଚ୍ଛା ଅଛି ଦବାକୁ, କିନ୍ତୁ ମୁଁ ଉଠି ପାରୁନି।
ହଁ।
ମୁଁ ପାରାଲିସିସ୍ ପେସେଣ୍ଟ, ପାଟି ଖୋଲୁନି ଡାକିବାକୁ। କଣ କରିବି?
ଦାଣ୍ଡ ଦ୍ୱାର ସିଲୁଆ
ଚକୁଳିଆ ପଣ୍ଡା ଗୀତ କେମିତି ପାଲାକୁ ସମୃଦ୍ଧି କରୁଛି ଦେଖ।
ଏଇ।
ସେଠି ତ
ପାଲା ଗୋଟିଏ ଏମିତି ତୋ ପଇ ଗୀତରୁ ବେଦ ବେଦାନ୍ତ ଯାଏ।
ହଁ।
ଆପଣମାନେ ବିଚାର କରନ୍ତୁ। ଆମ ଗାୟକ ବାବୁ କହୁନଥିଲେ ସତ୍ୟ ଯୁଗରେ ଛେଳି କଟା ହେଲା, ତ୍ରେତାରେ କଟା ହେଲା, ଦ୍ୱାପରରେ କୋଉଠି ଛେଳି ପୁରାଣ ଅଛି ମୁଁ କହିବି। କଳିରେ କାହିଁ ତ କଟା ହେଇନାହିଁ। କଳିରେ କଟା ହେଇଛି ପୁରାଣ ଅଛି କି?
ନା।
ତୋ ପଇର ଛେଳି ହଜିଗଲା, ସେ ଖୋଜିଲା।
ଖୋଜିଲା।
ଯଦି କଟାଟା କଳି ଯୁଗ ଯାଏ ଆଣିଥାନ୍ତ, ମୁଁ ଜାଣିଥାନ୍ତି ଠିକ ଅଣ୍ଡିରା ଗାୟକ। ତୁମେ କଣ କହୁଛ? ତୁମ ଅଣ୍ଡିରା ଗାୟକ ହେଇଥିଲେ ଗାୟକ ସବୁ ଅଣ୍ଡିରା ମାଇଥାନ୍ତି ପରା। ବିକୃତ କଥାବାର୍ତ୍ତା କାହିଁ କରୁଛ ପାଲାରେ?
ସାର୍ କଣ କହିଲେ?
କଣ କହିଲେ?
କହିଲେ ଆମ ଗାଁ ରାଜଅନ୍ଧ ଝିଅ ନାନ୍ଦୀ ପାଲା ଯାହା ତମ ପାଲା କୋଉଠି ସେଇଆ।
ତାଙ୍କ ଗାଁ ରାଜଅନ୍ଧ
ଝିଅ ନାନ୍ଦୀ।
ଝିଅ ନାନ୍ଦି।
ନାଣ୍ଡି ପାଲା ଯାହା ମୋ ପାଲା ସେଇଆ।
ଆଜ୍ଞା।
ବୋଧେ ଇଏ ସେଇ ନାଣ୍ଡି ସାଙ୍ଗରେ ପାଲା କରି ନାମ ନେଇଛି, ସେଇଥିପାଇଁ କହୁଛି।
ସାର୍ ପଚାରିକି ଆସିବେ।
କହ ପାଟି କରନା। ଏଇ ନିଆରେ ଚକୁଳିଆ ପଣ୍ଡା ଗୀତ।
ଚକୁଳିଆ ପଣ୍ଡା ଗୀତ।
ଇଏ ପରିସ୍ଥିତିରେ ତୁ ଶାରୀରିକ ଅକ୍ଷମ ଲୋକ, ଅତିଥି କି ଦେଲେ କି ନଦେଲେ କଣ ହବ?
ହଁ।
ବାহ।
କଲା ଥିଲା ପ୍ରାଣୀ ମାନେ ଆହେ ଇଏ ନ କର ନିରାଶ, ନଥିଲା ପ୍ରାଣୀ ମାନଙ୍କୁ ଆଉ ନଥିଲା ପ୍ରାଣୀ ମାନଙ୍କୁ। ମୁଁ ଏ ନାଚ ଖଣ୍ଡକ ତାଠୁ ଶିଖିଛି।
ଦେଖ ଦେଖ।
ଏମିତି କଣ ଗୋଟେ କରେ, କିନ୍ତୁ ମୋ ଜାଣିବାରେ ଇଏ ଭଲ, ଲୋକ ବେଶୀ ଡାକୁଛନ୍ତି ତ।
ଭଲ ନାଚଟା ପରା। ହଁ ହଁ
ମୁଁ ସମ୍ପୂର୍ଣ୍ଣ ଆଉ ବର୍ଷେ ପରେ ଏମିତି ଶିଖିଯିବି।
ହଁ।
ଥିଲା ପ୍ରାଣୀ ଦେଖିଲ ମଉସା କେମିତି କହୁଛି, ସେମିତି ହଉ। ଆଚ୍ଛା ମଉସା, ମୋ ଯେମିତି ଆକ୍ସନ ସେମିତି ଭଲ ନା ତାଙ୍କର ଭଲ? ଠିକ ଠିକ, ତୁମେ ଯୋଗ୍ୟ, ତୁମେ ଠିକ ଯୋଗ୍ୟ। ଆପଣ ଯୋଗ୍ୟ କଥା କହିଲେ, ସେ କୋଉ କଥା କହିଲେ? ଅଯୋଗ୍ୟ କଥା ତ।
ଅଧିକ ଟିକେ ହେଇଯାଉଛି ଆଉ।
ଆଜ୍ଞା, ଟିକେ ତାଙ୍କୁ କହିବା ଅଧିକ ହେଇଯାଉଛି। କାଲି ପରା କହିନାହିଁ, ସେଗୁଟା ମିଶୁଛି। ଅଧିକ ହେଲା ବେଳକୁ ଲୋକଙ୍କୁ ଭଲ ଲାଗୁଛି। ଆପଣ ପୁରୁଣା କାଳିଆ ଲୋକ, ଆମେ ମିଛରେ ସେମିତି ପଇସା ପାଇଁ ହଉଛୁ।
ହେଇ।
ହେ ମୋର ବିଦ୍ୱାନ ମଣ୍ଡଳୀ, ତଥାପି ଆପଣଙ୍କ କଥାକୁ ସମ୍ମାନ ଦେଇ ଟିକେ କମେଇ ଦବା।
ଆଜ୍ଞା।
ଆଉ କମେଇବି ଯେ, କିନ୍ତୁ ମୋ ପ୍ରକୃତି ଖରାପ, ପୁଣି ବେଶୀ ହବ।
କମେଇ ଦିଅ।
ପ୍ରଥମେ ଟିକେ କମେଇ ଦେବି, ତୁମେ ଭୁଲିଗଲା ବେଳକୁ ପୁଣି ଆଉ ଟିକେ ହବ। ହଉ।
ଦେଖ ଦେଖା।
ବିଶ୍ୱ ଚିନ୍ତାମଣି କଲ୍ୟାଣ କଳ୍ପଦ୍ରୁମ ନାରାୟଣ ସୂର୍ଯ୍ୟ ସୂର୍ଯ୍ୟ ମଥେନ୍ଦ୍ର ଇନ୍ଦ୍ର ପଦବିଶ ମଙ୍ଗଳଂ ସଦ ବୁଦ୍ଧିଚ ବୁଧ ଗୁରୁଚ କୃତା ଶୁକ୍ରಂ ସୁତಂ ଶନି ରାହୁ ବାହୁବଳ କରତ ନିୟତି କେତୁ କୃଷି ନୀତି ନିତ୍ୟ ପ୍ରୀତିକରା ବହୁତ ହୁତାମ ନବଗ୍ରହ ଏକାଦଶ ଫଳଲାଭମ। ଆପଣ ସିନା ଦେଖୁଛନ୍ତି ହେମନ୍ତ ବାବୁକୁ ଏମିତି, କିନ୍ତୁ ସେ ସ୍ୱତନ୍ତ୍ର, ସେ ଦୟାର ସାଗର। ଏଇ ଖୋର୍ଦ୍ଧା ଜିଲ୍ଲାର ଯୋଗ୍ୟ ଗାୟକ ପ୍ରଭାତ ସାହୁ ପରିବାରକୁ ଏବେ ବି ସେ ଅର୍ଥ ଦଉଛନ୍ତି। ମାସକୁ ମାସ ବହୁତ ଅର୍ଥ ସେ ଦେଇଛନ୍ତି ପ୍ରଭାତ ସାହୁ ପରିବାରକୁ। ମୁଁ ପ୍ରଭାତ ସାହୁ ମୋର ଯୋଡ଼ି ଗାୟକ, ମୁଁ ବହୁତ ପାଲା ତାଙ୍କ ସହିତ ଗାଇଛି। ମୁଁ ଭଗବାନଙ୍କ ନିକଟରେ ଆପତ୍ତି କରୁଛି, ମହାମାରୀ କରୋନାରେ ଆକ୍ରାନ୍ତ ହେଲା ପରେ ବି ବିଭୁ ଆପଣଙ୍କୁ କଲ୍ୟାଣ କରିଛି। ହେମନ୍ତ ବାବୁ, ଭଗବାନଙ୍କୁ ମୁଁ ଡାକୁଛି, ବରଂ ଆମେ ଯଦି କୌଣସି ନ୍ୟାୟରେ ଏ ପରମାୟୁ ଆଦାନ ପ୍ରଦାନ ହଉଥାନ୍ତା, ଆମେ ପ୍ରସ୍ତୁତି ଅଛୁ ଆପଣଙ୍କୁ ଦବା ପାଇଁ ପରମାୟୁ। ଆପଣ ଆମ ଆୟୁଷ ନେଇ ବଞ୍ଚନ୍ତୁ, ସୁସ୍ଥ ରୁହନ୍ତୁ, ପରିବାର ସୁସ୍ଥ ରହୁ। ଇଏ ଦୁନିଆରେ କୋଉ ଲୋକ ଲକ୍ଷ ଲକ୍ଷ ଟଙ୍କା ପ୍ରଭାତ ସାହୁକୁ ଦେଲା ପରେ ଏବେ ସେ ଚାଲି ଯାଇଛି, ଖୋର୍ଦ୍ଧା ଜିଲ୍ଲାର ଯୋଗ୍ୟ ଗାୟକ ତାକୁ ଦଉଛନ୍ତି ଟଙ୍କା। ଏ ବଡ କଥା, ଏପରି କଥା ବିଶ୍ୱରେ କେହି କରିପାରୁନି। ଏ ପୁଅ,
ଆଜ୍ଞା।